ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ବର୍ଷ 2021ରେ ପାଦ ଥାପିଲେଣି ଆମେ। ଦୁନିଆ ଯେତେ ପାଦ ଆଗଉଛି, ଟେକ୍ନୋଲୋଜି ମଧ୍ୟ ସେତେ ଆଗକୁ ବଢ଼ି ବଢ଼ି ଚାଲିଛି। ବୈଷୟିକ ଉଦ୍ଭାବନରେ ଅଗ୍ରଗତି ସହ ଅନେକ ଆବିଷ୍କାର ଆମ ଜୀବନକୁ ସହଜ କରିଦେଇଛି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ସ୍ମାର୍ଟଫୋନ୍, ଯାହାଦ୍ୱାରା ଅତି ସହଜରେ ଘରେ ରହି ସବୁକିଛି ଜାଣିପାରିବା ସହ ଆମ ଲାଇଫଷ୍ଟାଇଲରେ ମଧ୍ୟ ପରିବର୍ତ୍ତନ ଆସିପାରୁଛି। ଏଥିରୁ ଦେଶ ବିଦେଶର ଅନେକ କଥା ଜାଣିବାକୁ ମିଳୁଛି, ଅନେକ ଖବର ହାତ ପାହାନ୍ତାରେ ମିଳିପାରୁଛି। ସେଥିପାଇଁ ତ ଏବେ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି ସ୍ମାର୍ଟଫୋନ୍। ବର୍ତ୍ତମାନ ସମୟ ହେଉଛି ନୂଆ ପିଢ଼ିଙ୍କର, ଆଉ ଏବେର ଜେନେରେସନକୁ ନିଦ ଭାଙ୍ଗିଲେ ହାତ ପାହାନ୍ତାରେ ଦରକାର ସ୍ମାର୍ଟଫୋନ୍। ତାହା ଯେମିତି ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପାଖରେ ସ୍ମାର୍ଟଫୋନ୍ ନଥିଲେ ସବୁ ଅନ୍ଧାର, ଆଉ ପାଖରେ ଥାଇ ବି ଯଦି ଚାର୍ଜ କମ୍ ଥାଏ ତେବେ ଟେନସନ୍ ଅଧିକ। କିନ୍ତୁ ଚିନ୍ତା କରନ୍ତୁ ତ, ଏହାର ସଲ୍ୟୁସନ୍ ଯଦି କିଛି ଏମିତି ହେବ ଆଉ ମାତ୍ର କିଛି ସେକେଣ୍ଡରେ ଆପଣଙ୍କ ସ୍ମାର୍ଟଫୋନ୍ ଫୁଲ୍ ଚାର୍ଜ ହେଇଯିବ, ତେବେ ତ ତାହା ଆପଣଙ୍କ ପାଇଁ ୱାଓ ଫ୍ୟାକ୍ଟର ହେବ ନିଶ୍ଚୟ। ତେଣୁ ଆମେ ଆଜି ଆପଣଙ୍କୁ କିଛି ଏମିତି ଚିତ୍ର ଦେଖେଇବୁ ଯାହାକୁ ଦେଖିଲେ ଆପଣଙ୍କୁ ଏହା ଖାସ୍ ଲାଗିବ ନିଶ୍ଚୟ। ତେବେ ଅସଲ କଥା ହେଉଛି ଯେ ଏବେ ମ୍ୟାନିକ୍ୟୁର କରିବ ଆପଣଙ୍କ ସ୍ମାର୍ଟଫୋନ୍ ଚାର୍ଜିଂ, ଆଉ ତାହା ପୁଣି ମାତ୍ର କିଛି ସେକେଣ୍ଡରେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଜଣେ ଇନଷ୍ଟାଗ୍ରାମ ବ୍ୟବହାରକାରୀ ଇଜିଲିମ୍ ନେଲ୍ସ ଆଇଫୋନ୍ ଚାର୍ଜର ଟିପ୍ ସହିତ ମ୍ୟାନିକ୍ୟୁର ଡିଜାଇନ୍ କରି ଭବିଷ୍ୟତ ପାଇଁ ଏକ ନୂଆ ଉଦ୍ଭାବନର ରାସ୍ତା ଦେଖାଇଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଚାର୍ଜ ହେଇପାରିବ ଆଉ ମାତ୍ର କିଛି ସେକେଣ୍ଡରେ। କିନ୍ତୁ ଟିକେ ରହିଯାଆନ୍ତୁ, ଆପଣ ଖୁସି ହେବା ପୂର୍ବରୁ ଆମେ ଏଠି କହି ରଖୁଛୁ, ଏହା କେବଳ ଏକ ମ୍ୟାନିକ୍ୟୁର, ଫୋନ୍ ଚାର୍ଜ କରେ ନାହିଁ। ଏହାଦ୍ୱାରା ବାସ୍ ଇଲିସମ୍ ଚାର୍ଜିଂର ଏକ ନୂଆ ମଡେଲ ପ୍ରସ୍ତୁତ କରିବାକୁ ଚେଷ୍ଟା କରିଛନ୍ତି। ହେଲେ ମନେ ରଖନ୍ତୁ, ଏହା କେବଳ ଫନ୍ ପାଇଁ, ଏହାକୁ ଘରେ ଟ୍ରାଏ କରନ୍ତୁ ନାହିଁ। ଜଣେ ବ୍ୟକ୍ତିଙ୍କ ନିଜ ନଖରେ ଆଇଫୋନ୍ ଚାର୍ଜର ସେଟ୍ କରିବା ଏବଂ ଅତିରିକ୍ତ ତାର କାଟିବା ସହ ଭିଡ଼ିଓଟି ଆରମ୍ଭ ହୁଏ। ନେଲ୍ ପେଣ୍ଟ ଲଗାଇବା ପରେ ସମ୍ପୃକ୍ତ ବ୍ୟକ୍ତି ନଖ ପୃଷ୍ଠକୁ ଯତ୍ନର ସହ ମସୃଣ କରନ୍ତି, ଆଉ ତାପରେ ଯାହା ଘଟେ ଅତି ରୋମାଞ୍ଚକର ଅଟେ। ଅଗଷ୍ଟ 13ରେ ସେୟାର ହୋଇଥିବା ଏହି କ୍ଲିପ୍ 1 ଲକ୍ଷରୁ ଅଧିକ ଲାଇକ୍ ଓ କମେଣ୍ଟ ପାଇଛି। ଏ ମ୍ୟାନିକ୍ୟୁର ବେଶ ଇଣ୍ଟରେଷ୍ଟିଂ ହୋଇଥିବା ବେଳେ କେତେକ କହିଛନ୍ତି ଏ ନେଲ୍ ଚାର୍ଜର ବହୁତ ବଢ଼ିଆ। କେତେକ ଏହା ମଧ୍ୟ କହିଛନ୍ତି ସେମାନେ ଏହାକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି। ଜଣେ ବ୍ୟକ୍ତି ନିଜ କମେଣ୍ଟରେ କହିଛନ୍ତି ଯେ ଝିଅମାନେ ଭବିଷ୍ୟତରେ ବଞ୍ଚୁଛନ୍ତି, ଅର୍ଥାତ୍ ସେମାନଙ୍କର ଫ୍ୟୁଚର ଆଉଟଲୁକ୍ ଖୁବ୍ ଭଲ। ଆଉ ଜଣେ ୟୁଜର ଲେଖନ୍ତି, ଏହା ଅତ୍ୟନ୍ତ ଚମତ୍କାର ଅଟେ। ଅନ୍ୟ ଜଣେ ୟୁଜର ମଧ୍ୟ ଲେଖିଛନ୍ତି, ୱାଓ, ଏହା କେତେ କ୍ରିଏଟିଭ୍, ଅର୍ଥାତ୍ ସୃଜନଶୀଳତା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଏଭଳି ଖବର ପାଇବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ଏବଂ ଏ ଖବରଟିକୁ ଲାଇକ୍ ସେୟାର କରିବାକୁ ନ ଭୁଲନ୍ତୁ।